ପହଲଗାମ ଟେରରିଷ୍ଟ ଆଟାକକୁ ନେଇ ଭାରତର କଡ଼ା ପଦକ୍ଷେପ ପରେ ଛାନିଆ ହୋଇଯାଇଛି ପାକିସ୍ତାନ। ଆଜି ପାକିସ୍ତାନରେ ବସିବା ପାଇଁ ଯାଉଛି ଜରୁରୀକାଳୀନ ବୈଠକ। ସୁରକ୍ଷା କମିଟି ବୈଠକ ଡାକିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ଏପଟେ ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସର ସର୍ବୋଚ୍ଚ କୂଟନୀତିଜ୍ଞ ସାଦ ଅହମ୍ମଦ ୱାରେଜକୁ ସମନ କରିଛି ଭାରତ। ତାଙ୍କୁ ଭାରତ ଛାଡ଼ିବା ପାଇଁ ପର୍ସୋନା ନନ୍ ଗ୍ରାଟା ନୋଟିସ୍ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମାନସ ବେହେରା, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଡକ୍ଟର ମାନସ ବେହେରା, ଗୋଟିଏ ପଟେ ଆଜି ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ, ଏପଟେ ପାକିସ୍ତାନ ବି ଛାନିଆ, ପାକିସ୍ତାନରେ ବି ଜରୁରୀକାଳୀନ ବୈଠକ ଡାକିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ତ ଏହାରି ଭିତରେ ଭାରତର କଣ ଆଭିମୁଖ୍ୟ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଭାରତର ପ୍ରଥମ ଆଭିମୁଖ୍ୟ ଯୋଉ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ବିଶେଷ କରି ସିନ୍ଧୁ ନଦୀ ଜଳ ଚୁକ୍ତିର ଯୋଉ ବାତିଲ ହେଇଛି, ତାର ପ୍ରଭାବ ନିଶ୍ଚିତ ଭାବରେ ପାକିସ୍ତାନ ଉପରେ ପଡିବ ଏବଂ ପାକିସ୍ତାନ ଯୋଉ ଆଶଙ୍କା କରୁଛି ସେଇଥିପାଇଁ ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି ଯେ ସେ ଆଶଙ୍କା କରୁଛି ଭାରତର ଆଉ କଣ ତୀବ୍ର ପ୍ରତିକ୍ରିୟା ହବ। ଇଏ ଜଳ ଇସ୍ୟୁ ଏବଂ ଅନ୍ୟାନ୍ୟ ଇସ୍ୟୁ। ପାକିସ୍ତାନ ବର୍ତ୍ତମାନ ଦିଟା ଖରାପ ଅବସ୍ଥା ଦେଇ ଗତି କରୁଛି। ଗୋଟେ ହଉଛି ଆନ୍ତର୍ଜାତିକ ସ୍ତରରେ ସେ ଏକଘରିକା ହେଇଯାଇଛି, ୟାକୁ ସମସ୍ତେ ନିନ୍ଦା କରିଛନ୍ତି ଏବଂ ସମସ୍ତେ ମଧ୍ୟ ଅନୁଭବ କରିଛନ୍ତି ଏଇଟା ପାକ୍ ସ୍ପନ୍ସର୍ଡ ଟେରରିଜିମ। ଦେଶ ଭିତରେ ମଧ୍ୟ ସମର୍ଥନ ମିଳୁନି। ପାକିସ୍ତାନ ଯୋଉ ଚେଷ୍ଟା କରୁଥିଲା ଯେ ଗୋଟେ ଭାରତ ବିରୋଧୀ ସେଣ୍ଟିମେଣ୍ଟ ତିଆରି କରିବ ପାକିସ୍ତାନ ଭିତରେ, ସେଟା ବିଶେଷ ଭାବରେ ସଫଳ ହେଇପାରୁନି। ତାର କାରଣ ହଉଛି ଏଇ ଯୋଉ କଥାକୁ ମଧ୍ୟ କେହି ଗ୍ରହଣ କରିପାରୁନାହାନ୍ତି ଏବଂ କାଶ୍ମୀର ଜନସାଧାରଣ ମଧ୍ୟ ଏକଜୁଟ ହେଇଛନ୍ତି। ଇଏ ସବୁ ଦୃଷ୍ଟିରୁ ଯୋଉ ଷଡଯନ୍ତ୍ର ପାକିସ୍ତାନ ରଚିଥିଲା ଟିଟିଏଫ ମାଧ୍ୟମରେ, ସିଏ ଏକ ପ୍ରକାର ବିଫଳ ହେଇ ତାର ଯୋଉ ଆଭିମୁଖ୍ୟ ଲକ୍ଷ୍ୟ ବିଫଳ ହେଇଛି। ବର୍ତ୍ତମାନ ଭାରତର ପ୍ରାଥମିକ ସ୍ତରରେ ଯୋଉ ପ୍ରତିକ୍ରିୟା, ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତାର ପ୍ରଭାବ ତ ନିଶ୍ଚିତ ପଡିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପଦକ୍ଷେପ ରହିବ, କୂଟନୈତିକ ସ୍ତରରେ ହଉ, ଅର୍ଥନୈତିକ ସ୍ତରରେ ହଉ, ସାମରିକ ସ୍ତରରେ ହଉ, ଇଏ ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ହବ ବା ଦୀର୍ଘମିଆଦୀ ରଣକୌଶଳ ହବ। ପାକିସ୍ତାନ ଆଜି ପର୍ଯ୍ୟନ୍ତ ଭାରତକୁ ଟେକେନ ଫର ଗ୍ରାଣ୍ଟେଡ ନେଇଯାଇଛି, ହଁ ଏଟା ହଉଛି, ବାରମ୍ବାର ହବ। ତେଣୁ ଏଇ ଯୋଉ ନୂଆ ତରିକା ରଣକୌଶଳ ସେମାନେ ଆପଣେଇଲେ, ନିରୀହ ଟୁରିଷ୍ଟ ମାନଙ୍କୁ ହତ୍ୟା କଲେ, ତ ଇଏ କୋଉଠି ନା କୋଉଠି ଆହ୍ୱାନ କରୁଛି ଯେ ଭାରତ ମଧ୍ୟ ତାର ରଣକୌଶଳ ବଦଳେଇବା ଦରକାର। ତେଣୁ ଏଥିପାଇଁ ଭାରତ ସର୍ବଦଳୀୟ ବୈଠକ ଡାକିଛି, ରାଜନୈତିକ ସହମତି ଭିତରେ ଏଇଟା ହବା ଉଚିତ ମଧ୍ୟ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଦ୍ୱିତୀୟ କଥା, ଏଇଟା ତ କାଲି ସକାଳୁ ଗୋଟେ କଣ ଆକ୍ରମଣ କରିଦେଲେ ହଠାତ୍ ସନ୍ତ୍ରାସବାଦ ସରିଯିବ ସେମିତି ନୁହେଁ। ତେଣୁ ଗୋଟେ ସଷ୍ଟେନ ଷ୍ଟ୍ରଗଲ, ଧାରାବାହିକ ନିରବଚ୍ଛିନ୍ନ ଲଢେଇ ଯୋଉ ପାକିସ୍ତାନର ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ ହବ, ଏଇଟା ସବୁ ଫ୍ରଣ୍ଟରେ ହବ। ତେଣୁ ଭାରତ ତାର ଯୋଜନା ତିଆରି କରୁଛି, କରିବା ଉଚିତ ଏବଂ ୱେଲ୍ କାଲକୁଲେଟେଡ ଷ୍ଟ୍ରାଟେଜି ହେବା ଉଚିତ। ସୁଚିନ୍ତିତ କୌଶଳ, ଭାବପ୍ରବଣତାର ଏଠି ସ୍ଥାନ ନାହିଁ। କିନ୍ତୁ ଭାରତ ଡେଫିନେଟଲି ଦେଶର ସେଣ୍ଟିମେଣ୍ଟ ଯାହା, ଭାରତ ଏକ ବୃହତ୍ତର ପଦକ୍ଷେପ ନେବାକୁ ଯାଉଛି, ଯାହାର ରୂପରେଖ ଆମେ ଆଗାମୀ ସମୟରେ ଜାଣିପାରିବା।
ନିହାତି ଭାବରେ ଡକ୍ଟର ମାନସ ବେହେରା, 2016ର ସର୍ଜିକାଲ ଷ୍ଟ୍ରାଇକ୍ କି 2019ର ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଭାରତ ସେହିଭଳି କୌଣସି କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଆପଣ ଭାବୁଛନ୍ତି କି?
ମୁଁ ତ ନିଶ୍ଚୟ ଆସେସମେଣ୍ଟ କରୁଛି ସେଭଳିଆ କରିବ, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ କଥା ତ ଆମେ କହୁଛନ୍ତି, ଲକ୍ଷ୍ୟ କଥା ଆସୁଛି କୋଉଠି କରିବ, କାହା ଉପରେ କରିବ, ନିର୍ଦ୍ଦିଷ୍ଟ ଭାରତର ପାଇଁ ରହିବା ଦରକାର। ଏ ସୂଚନାରେ ତ ଖୋଲାଖୋଲି ଭାବରେ ଘୋଷଣା କରା, ତେଣୁ ଏଇଟା ଡିଫେନ୍ସର କାମ, ଇଣ୍ଟେଲିଜେନ୍ସର କାମ। ସେମାନେ କୋଉଠି ଟେରରିଷ୍ଟ ଅଛି, ଯୋଉ ସେଣ୍ଟର ଅଛି, ତାଙ୍କର ଫଣ୍ଡିଂ ଅଛି, ସୋର୍ସ କୋଉଠି ଲାଗିବ ଭାରତକୁ ଆଇଡେଣ୍ଟିଫାଏ କରିବା ପାଇଁ। ସେମାନେ ଯୋଉଠି କରିଥିବେ, ଯେମିତି ବର୍ତ୍ତମାନ ସେଠି ଜାମ୍ମୁ କାଶ୍ମୀରରେ 4 ଜଣ ଗିରଫ ହେଇଛନ୍ତି, ଗୋଟେ ନେଟୱାର୍କିଂ ଆସ୍ତେ ଆସ୍ତେ 2 ଦିନ ଭିତରେ ହେଇଗଲା, ସେମାନେ ଆଉଟ ଗ୍ରାଉଣ୍ଡ ସପୋର୍ଟର। ସେଇଭଳି ଭାବରେ ପାକିସ୍ତାନରେ କୋଉଠି ଅଛନ୍ତି ତାକୁ ଆଇଡେଣ୍ଟିଫାଏ ଅନୁଷ୍ଠାନ ନିଶ୍ଚୟ ସମୟ ଲାଗିବ। ଏଥିପାଇଁ ଭାବପ୍ରବଣ ହେଇକି ବ୍ୟସ୍ତ ହେଇକି କାଲି ସକାଳ ଆକ୍ରମଣ କରିଦେଲେ ହେଇଯିବ ଏମିତି ଭାବିବା ଉଚିତ ନୁହେଁ। ତେଣୁ ଏଇଟା ଗୋଟେ ରଣକୌଶଳର କଥା ଯେ ଟେରରିଷ୍ଟ ଯୋଉଟା ସୋର୍ସ, ୟା ଉପରେ ପ୍ରଚଣ୍ଡ ଆକ୍ରମଣ ଦରକାର ଭାରତ ତରଫରୁ, କିନ୍ତୁ ଏଟା ସୁଚିନ୍ତିତ ଉପାୟରେ ହେବା ଦରକାର, ବିଭିନ୍ନ କଥା ବିଚାର
ନିହାତି ଭାବରେ ଡକ୍ଟର ମାନସ ବେହେରା, ଯାହା ବି ନିଷ୍କର୍ଷ ବାହାରିବ ବା ଯାହା ବି ନିଷ୍ପତ୍ତି ନିଆଯିବ, ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ତ ଗୁପ୍ତ ରଖାଯିବ। କିନ୍ତୁ ଦେଖନ୍ତୁ, ଆଜି ସକାଳେ ହିଁ ଯେଉଁ ତାଜା ସୂଚନା ଆସି ପହଞ୍ଚୁଛି, ପିଓକେରେ 40ରୁ ଅଧିକ ଲଞ୍ଚ ପ୍ୟାଡ୍ ଚିହ୍ନଟ କରିଛି ଆତଙ୍କବାଦୀମାନଙ୍କର ଭାରତୀୟ ସେନାମାନେ।
ନିଶ୍ଚୟ ଯୋଉ 40 ଲଞ୍ଚ ପ୍ୟାଡ ସେଟା ବ୍ୟବହାର କରୁଛନ୍ତି ଭାରତ ବିରୁଦ୍ଧରେ, ତ ସେଇଭଳି ଭାବରେ ଆଇଡେଣ୍ଟିଫାଏ କରିକି ତା ଉପରେ ସେ ଯୋଉ ଆଡ୍ଡା ଉପରେ ଆକ୍ରମଣ ନ କଲେ, ତାକୁ ଧ୍ୱଂସ ନ କଲେ, ଯୋଉ ଯୋଉ ଜାଗାରୁ ଅପରେଟ କରୁଛନ୍ତି, ଭାରତ ପାଖରେ ଅନେକ ସୂଚନା ଅଛି। ଭାରତ ଆନ୍ତର୍ଜାତିକ ସ୍ତରରେ ଅନେକ ସୂଚନା ମଧ୍ୟ ଦେଇଛି, ଜାତିସଂଘର ହଉ ଅଲଗା ଜାଗାରୁ ହଉ, ଏବଂ ମନା କରିବାକୁ ଚେଷ୍ଟା କରୁଛି। ଆଜି ତାଙ୍କର ଡିଫେନ୍ସ ମିନିଷ୍ଟର ଗାଲୁ ପେଲୁଛନ୍ତି ଯେ ତମ ଲୋକାଲ ଟେରରିଷ୍ଟ ଏଟାକୁ କଣ କରିଛନ୍ତି, ଆମ ଲୋକ ସମ୍ପୃକ୍ତ ନୁହେଁ। ଆମେ ତ ପଚାରି ନଥିଲୁ, ଲୋକାଲ ଟେରରିଷ୍ଟ କରିଛନ୍ତି, ସେମାନେ ଜାଣିଲେ କେମିତି? ତ କୋଉଠି ନା କୋଉଠି ଗୋଟେ ଆତ୍ମରକ୍ଷାର କୌଶଳ ପାକିସ୍ତାନ ବର୍ତ୍ତମାନ ଅବଲମ୍ବନ କରୁଛି। ତେଣୁ ଏଇ ଯୋଉ ଆଡ୍ଡା ଗୁଡିକ ଆଇଡେଣ୍ଟିଫାଏ କରିକି, ଯେହେତୁ ଏଟା ଗୁପ୍ତ ରହିବ ଏବଂ ପ୍ରକାର, ତେଣୁ ୟାକୁ ପର୍ଯ୍ୟାୟକ୍ରମେ ଆଜି ଉଦ୍ଦେଶ୍ୟ ହଉଛି 6ଟା ବେଳେ ଡାକିବାର ସର୍ବଦଳୀୟ ବୈଠକ, ଯେ ଗୋଟେ ସହମତି ତିଆରି କରିବ ସରକାର, କରିବା ଉଚିତ। ତେଣୁ ୟା ଉପରେ ପଦକ୍ଷେପ ନିଆଯିବ। ତେଣୁ ନିଶ୍ଚୟ ଆଶା କରିବା ଗୋଟେ ଠୋସ୍ ପଦକ୍ଷେପ ଭାରତବର୍ଷ ନେବ। ଦେଶର ସେଣ୍ଟିମେଣ୍ଟ ମଧ୍ୟ ସେୟା, ଦେଶର ସମସ୍ତେ ଏଥିରେ ମଧ୍ୟ ସହମତି ପ୍ରକାଶ କରୁଛନ୍ତି ଆପାତତଃ।
ନିହାତି ଭାବରେ ଭାରତର ଆଭିମୁଖ୍ୟ କଣ ରହୁଛି, ନିହାତି ଭାବରେ ତା ଉପରେ ସମସ୍ତଙ୍କର ନଜର ରହିବ। ଯେହେତୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଭାରତ, ଗତକାଲି ସିସିଏସ୍ ମିଟିଂରେ 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଭାରତ ପକ୍ଷରୁ, ଏହାର ଇମ୍ପାକ୍ଟ ପାକିସ୍ତାନ ଉପରେ କେମିତି ପଡ଼ିବ ବୋଲି ଆପଣ ଦେଖୁଛନ୍ତି ଡକ୍ଟର ମାନସ ବେହେରା?
ପ୍ରଥମେ ଆମେ ସିନ୍ଧୁ ନଦୀ ଜଳ ଚୁକ୍ତି କଥା ବିଚାର କରିବା। ଏଇ ଯୋଉ 5ଟି ନିଷ୍ପତ୍ତି ମଧ୍ୟରୁ ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାରଣ ତିନି ତିନିଟା ଯୁଦ୍ଧ ହେଇଯାଇଛି କିନ୍ତୁ ଚୁକ୍ତି ବାତିଲ ହେଇନଥିଲା। ଆଜି ଯେତେବେଳେ ରଣକୌଶଳ ସନ୍ତ୍ରାସବାଦୀ ମାନେ ବଦଳେଇ ଦେଲେ ଏବଂ ସବୁଠୁ ଅମାନବୀୟ ନିର୍ମମ ସ୍ତରକୁ ଚାଲିଗଲେ, ଡାକି ଡାକିକି ମାରିଲେ ନିରୀହ ଟୁରିଷ୍ଟ ମାନଙ୍କୁ, ଏଇଟା କେବେ ହେଇନଥିଲା ଆଗରୁ। ଜାମ୍ମୁ କାଶ୍ମୀରରେ ଫାୟାରିଂ ବେଳେ କୋଉଠି ଟୁରିଷ୍ଟ ଭିତରେ ପଶିକି ଆକ୍ସିଡେଣ୍ଟାଲି ମରିଯାଇଛନ୍ତି, ଟାର୍ଗେଟ କରିକି ମରା ହେଇନଥିଲା ପହଲଗାଁରେ ଯୋଉଟା ହେଲା। ତେଣୁ ସେଇଥିପାଇଁ ଇଏ ସିନ୍ଧୁ ନଦୀ ଜଳ ବିବାଦ ଆପାତତଃ ବାତିଲ କରାଗଲା, ଯେପର୍ଯ୍ୟନ୍ତ ପାକିସ୍ତାନ କ୍ରସ୍ ବର୍ଡର ଟେରରିଜିମ ବା ସୀମାପାର ଆତଙ୍କବାଦକୁ ବନ୍ଦ କରୁନାହିଁ ବା ତା ବିରୁଦ୍ଧରେ ପଦକ୍ଷେପ।
ମାନେ ଏଥର ଗୁଳିଗୁଳା ନୁହେଁ କି ବନ୍ଧୁକ ନୁହେଁ କି ଟ୍ୟାଙ୍କ ନୁହେଁ, ସିଧାସଳଖ ୱାଟର ଷ୍ଟ୍ରାଇକ୍।
ୱାଟର ଷ୍ଟ୍ରାଇକ୍, କାରଣ ସେମାନେ 84 ଭାଗ ୱାଟର ନେଉଛନ୍ତି। ଯୋଉ ତିନୋଟି ନଦୀ ତାଙ୍କ ବଣ୍ଟନ ହେଇଛି 6ଟା ଇଣ୍ଡସ୍ ସିଷ୍ଟମରୁ, ତାଙ୍କ ଭାଗରେ ଯୋଉ ତିନୋଟି ନଦୀରୁ ସେମାନେ ପାଣି ନେଉଛନ୍ତି, ତାକୁ ଯଦି ଇଷ୍ଟର୍ନ ସେକ୍ଟରରେ ଆମର ଇଣ୍ଡିଆର ହଉଛି ରବି, ବିଜ୍ ଆଉ ସତଲେଜ, ତାଙ୍କ ହଉଛି ସିନ୍ଧୁ ନଦୀ, ଝେଲମ ଆଉ ଚେନାବ। ଚେନାବ ଉପରେ ଆମେ ଡ୍ୟାମ କରିଛୁ। ଆମେ ସୁଇସ୍ ଗେଟ୍ ପକଉନୁ, ଆମେ ପାକିସ୍ତାନର ପାଣିକି ବନ୍ଦ କରୁନୁ, କାରଣ ଭାରତ ପାକିସ୍ତାନ ଭଳିଆ ରାଷ୍ଟ୍ର ନୁହେଁ। ସେ ମାନବିକତା ଦେଖେଇଛି ଏବଂ ପାଣି ଗୋଟେ ଜଳର ବେସିକ ମୌଳିକ ଅଧିକାର ମଣିଷର, ସେଥିପାଇଁ ଛାଡିଛି। ଏବଂ ଏ ତିନୋଟି ନଦୀରୁ ପାକିସ୍ତାନ 84% ପାଣି ନଉଛି, ଆମେ ମାତ୍ର 16% ପାଣି ଆଣୁଛୁ। ଆମେ 2ଟା ଡ୍ୟାମ ବସଉଛୁ, ସେଇଥିରେ ପାକିସ୍ତାନ କମ୍ପ୍ଲେନ କରୁଥିଲା ଯୋଉଟା ନ୍ୟାଚୁରାଲ ଫ୍ଲୋ, ସ୍ୱାଭାବିକ ଭାବରେ ପାଣି ଯାଉଛି, ଆମେ ତାକୁ ଅଟକେଇନୁ। କିନ୍ତୁ ସୁଇସ୍ ଗେଟ୍ ପକେଇଲେ ଅଟକେଇବ, ରେଷ୍ଟ୍ରିକ୍ଟେଡ ହବ। ଏଇଟା ଖରାଦିନ, ବର୍ତ୍ତମାନ ବିନା ଜଳରେ ପାକିସ୍ତାନ କେମିତି ଚଳେଇବ, ଯୋଉ ବରଫ ତରଳିକି ନ୍ୟାଚୁରାଲ ପାଣି ଆସିବ? ତେଣୁ ଇଏ ଗୋଟେ ପ୍ରଥମ ମାଡ଼ ହବ ଯୋଉଥିରେ ପାକିସ୍ତାନ ଅନୁଭବ କରିବ, ଅନୁଭବ କରିବା ଉଚିତ ମଧ୍ୟ ଯେ ମୁଁ ଏଇଆ କଲେ ଭାରତକୁ ମୁଁ ଟେକେନ ଫର ଗ୍ରାଣ୍ଟେଡ ନେବି ନାହିଁ, ବା ଭାରତକୁ ମୁଁ ଯାହା ପାରିବି କରିଦେଇକି ତାପରେ ଅପେକ୍ଷା କରି ଭାରତ ତାକୁ ସହଜରେ ଗ୍ରହଣ କରିଯିବ। ଏଠି ଏଇଟା ଆଉ ହେଇପାରିବନି, ଏଇଟା ଆଉ ଚାଲିପାରିବନି। ତେଣୁ ଏଥିରେ ମଧ୍ୟ ଆନ୍ତର୍ଜାତିକ କୋର୍ଟକୁ ସେ ଯାଇପାରିବନି। ତେଣୁ ବର୍ତ୍ତମାନ ଭାରତ ପୁରା ବନ୍ଦ କରିଦେଲେ ଆହୁରି ଡ୍ୟାମର ଆବଶ୍ୟକତା ଅଛି, ଯୋଉଟା ଭାରତ କରୁନଥିଲା। ତେଣୁ ଇଏ ଗୋଟେ ପ୍ରଥମ ମାଡ଼। ଦ୍ୱିତୀୟ କଥା ହଉଛି ଯୋଉଟା ବିଶ୍ୱ ସ୍ତରରେ, ଡିପ୍ଲୋମାଟିକ ସ୍ତରରେ ୱାଘା ବର୍ଡର ବନ୍ଦ କରିବା। ଲୋକମାନେ ପାକିସ୍ତାନରୁ ଆସୁଥିଲେ ଭ୍ୟାଲିଡ ଡକୁମେଣ୍ଟ ନେଇକି ଟ୍ରିଟମେଣ୍ଟ ପାଇଁ ଏଠି, ସେ ସାଧାରଣ ଲୋକ ବର୍ତ୍ତମାନ ହଇରାଣ ହେବେ। ଆମେ ଯୋଉ ୱାଘା ବର୍ଡର ବନ୍ଦ କଲେ, ଇଏ କଲେ, ସେମାନେ ପ୍ରଶ୍ନ ପଚାରିବା ଦରକାର ପାକିସ୍ତାନ ସରକାରଙ୍କୁ। ପାକିସ୍ତାନ ସରକାର ଉତ୍ତରଦାୟୀ ରହିବା ଉଚିତ ଜନସାଧାରଣଙ୍କ ପାଖରେ ଯେ ତମେ ଏଇ ଯୋଉ କାଣ୍ଡ କରୁଛ, ସନ୍ତ୍ରାସବାଦକୁ ପ୍ରୋତ୍ସାହନ ଦଉଛ ବା ଭାରତକୁ ପଠେଇକି ସୀମା ପାର ଆତଙ୍କବାଦରେ ଗୁଳିମାଡ଼ କରୁଛ, ୟା ଦ୍ୱାରା ପାକିସ୍ତାନର ନିରୀହ ଜନସାଧାରଣ ହଇରାଣ ହଉଛନ୍ତି। କିନ୍ତୁ ସେଠି ତ ଡେମୋକ୍ରାସି ନାହିଁ, ସେଠି ଆର୍ମି ସବୁଠୁ କଣ୍ଟ୍ରୋଲ କରୁଛି। ଚକି କଣ୍ଢେଇ ପ୍ରଧାନମନ୍ତ୍ରୀ ଜଣେ ବସିଛନ୍ତି, ଜଣେ ବୟାନ ଦଉଛନ୍ତି ଯେମିତି ପାକିସ୍ତାନ ସେନାକୁ ସେ ସୁରକ୍ଷା ଦଉଛନ୍ତି, ଗଣତନ୍ତ୍ର ମାନେ କିଛି ନାହିଁ। ତେଣୁ ଇଏ ଯୋଉ ପ୍ରଭାବ ନିଶ୍ଚିତ ଭାବରେ ରହିବ, ୟାର ପ୍ରତିକ୍ରିୟା କଣ ହଉଛି ପାକିସ୍ତାନ ତରଫରୁ ତାଙ୍କର ଯୋଉ
ନିହାତି ଭାବରେ ପାକିସ୍ତାନ ଏହାର ଯେହେତୁ ବର୍ତ୍ତମାନ ଇଏ 5ଟି ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି, ଏହାର ଇମ୍ପାକ୍ଟ ପାକିସ୍ତାନ ଉପରେ କେମିତି ପଡୁଛି, ପାକିସ୍ତାନ ମୁଣ୍ଡ ନୁଆଉଛି ନା ନାହିଁ ଏବଂ ପାକିସ୍ତାନ ଆତଙ୍କବାଦରୁ ନିବୃତ୍ତ ରହୁଛି ନା ନାହିଁ, ଆଗାମୀ ଦିନରେ ନିହାତି ଭାବରେ ଏହାରି ଉପରେ ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।